ଶୁଭ ସକାଳ, ଜୟ ଜଗନ୍ନାଥ। ବର୍ତ୍ତମାନ ମୁଁ ଉଠି ମୁହଁ ଧୋଇ ଯାଉଛି, ଘରର ସବୁ ପର୍ଦ୍ଦା ଗୁଡ଼ା ସାଇଡ଼୍ କରିଦିଏ। ସକାଳ ତ ହେଇଗଲାଣି। ଅବିକା ପର୍ଦ୍ଦା ଗୁଡ଼ା ଇଏ କରିଦେଲା ପରେ ମୁଁ ବାଡ଼ିକୁ ଯିବି। ବାଡ଼ିରୁ କିଛି ଫୁଲ ନେଇକି ଆସିବି। ତାପରେ ଛାତ ଉପରକୁ ବି ଯିବି। ଛାତରେ ବି କିଛିଟା ଫୁଲ ହେଇଥିବ, ତାକୁ ନେଇକି ଆସିଲା ପରେ ତ ନିର୍ଦ୍ଦେଇ ଆସିଯାଇଥିବ ତାର ଯେମିତି ଡେଲି ରୁଟିନ୍ କାମ ଧନ୍ଦା କରିବା ପାଇଁ। ଏମିତି ମୁଁ ତେଣୁ ଏମିତି ମୋ ଭିଡ଼ିଓରେ ରହିଥାନ୍ତୁ, ଆଗକୁ ଆଗକୁ ଦେଖନ୍ତୁ କ'ଣ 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 ମୁଁ ସବୁ କରୁଛି। ମୁଁ ଏବେ ଛାତ ଉପରକୁ ଆସିଗଲି। ଛାତ ଉପରେ କେତେ ସୁନ୍ଦର ପବନ ହେଉଛି। ସକାଳୁ ସକାଳୁ ଉଠିକି ଆସିଲେ ଛାତ ଉପରେ ବଢ଼ିଆ ସୁଲସୁଲିଆ ପବନ। ଏଠି ଆଜି ବେଶୀ କିଛି ଫୁଲ ଫୁଟିନି, ଏଠି ଦୁଇଟା ହେଇଛି କନିଆରୀ, ଟଗର ବି କିଛି ଅଳ୍ପ ଫୁଟିଛି। ପିଙ୍କ କଲର୍ ଚମ୍ପା ହେଇଛି ଦୁଇଟା, ଧଳା ଚମ୍ପା ଗୋଟେ ଫୁଟିଛି, ମନ୍ଦାର ମଧ୍ୟ ଦୁଇଟା ହେଇଛି, ଅପରାଜିତା ଦୁଇ ତିନିଟା ଖଣ୍ଡେ ହେଇଛି। ବାସ୍ ଏତିକି ଫୁଟିଛି ଛାତ ଉପରେ। ଏବେ ମୁଁ କିଛି ସମୟ ଛାତ ଉପରେ ଚାଲିବି, ତାପରେ ପୁଣି ତଳକୁ ଘରକୁ। ଆଜିର ସକାଳର ଭ୍ୟୁ। ଏଠି ବର୍ଷା ହେଇ ପୁରା ପାଣି ଜମି ଯାଇଛି ପୁରା ସେପଟ ସାଇଡ଼୍ ବିଲଟା ପୁରା ବନ୍ୟା ହେଇଯାଇଛି ସେଠି। ମୁଁ ସକାଳର ଜଳଖିଆ ବନେଇ ସାରିଲିଣି, ଉପମା ଆଉ ତରକାରୀ। ମୋ ପୁଅ ବି ଡ୍ୟୁଟି ବାହାରିଲାଣି, ଖାଇସାରିଲାଣି। ସିଏ ତାର ସେଠି କ'ଣ ଖୋଜୁଛି। ଉପମା ତରକାରୀ ଖାଇସାରିଲା ପରେ ସବୁ ଟିକେ ସଫାସଫି କରିବା ପାଇଁ ଏବେ ୱାସିଂ ମେସିନ୍ ଚାଲିଛି, ପଡ଼ିଛି ୱାସିଂ ମେସିନ୍ରେ। ସବୁଦିନ ପରି ଆଜି ବି ତା ବାପାକୁ ନମସ୍କାର କରିକି ରେଡ଼ି ଡ୍ୟୁଟି ଯିବା ପାଇଁ। ପୁଣି ଆସିଲା ବେଳକୁ ତାକୁ ରାତି। ବବି ତ ପଳେଇଲା, ମୁଁ ଯାଉଛି ମୋର ଲୁଗାପଟା ସବୁ କାଲିଠୁ ଥୁଆ ହେଇଛି, ତାକୁ ଭାଙ୍ଗିଦିଏ। ତାପରେ ପୁଣି ଖରାବେଳର ରୋଷେଇ କ'ଣ କରିବି ସେଇ ଉପରେ ଚାଲିବ ପ୍ରସ୍ତୁତି। ଆଜି ତ ଆଇଁଷ ବାରି, ଯେହେତୁ ମୁଁ ଏକା ରହୁଛି, ଏତେ ମୁଁ ଆଇଁଷ ଖାଇବାକୁ ଏତେ ଇଚ୍ଛା ହିଁ ହୁଏନି। ପୁଅ ତ ରହୁନି, ଆଇଁଷ କ'ଣ ଆଣିବି କ'ଣ ଆଣିବି କହିକି କହିଲେ ସେ ଆଣିଦିଏ, କିନ୍ତୁ ମୁଁ ମନା କରେ, ମୁଁ ଥାଉ, ମୁଁ ଏକୁଟିଆ ଖାଇବି, ମୋର ଇଚ୍ଛା ବି ହୁଏନି ଏକୁଟିଆ କ'ଣ ଆଣିକି ରାନ୍ଧିକି ଖାଇବି। ଆଣିଦିଏ ମଝିରେ ମଝିରେ। ତେଣୁ ଯାଉଛି କ'ଣ ସାଧା ଉପରେ ବନେଇଦେବି। ମୋ ହଜବେଣ୍ଡ ଥିଲାବେଳେ ତ ସିଏ ସବୁବେଳେ ତାଙ୍କର, ସିଏ ତ ବହୁତ ଆଇଁଷ ପ୍ରିୟ, ତାଙ୍କ ଆଇଁଷ କେବେ ବି ବନ୍ଦ ହୁଏ ନାହିଁ ସବୁବେଳେ। ମାନେ ମୁଁ ତ ଚିକେନ୍ ଖାଏନି, ମୋ ପୁଅ ମାଛ ଖାଏନି, ସବୁବେଳେ ଆମର ଦୁଇଟା ଆଇଟମ୍, ଚିକେନ୍ ବି ଆସିବ, ମାଛ ବି ଆସିବ। ମଟନ୍ ଯଦି ଆସିଲା ତାହେଲେ ଚିକେନ୍ ମାଛ ଆଉ ଆସିବନି। ସବୁବେଳେ ଆଇଁଷ ହେଉଥିଲା ସିଏ ଥିଲାବେଳେ। ସିଏ ବହୁତ ଆଇଁଷ ଭଲ ପାଆନ୍ତି, ଭେରାଇଟି ଭେରାଇଟି ଆଇଁଷ କରିକି ଦିଅ ମୁଁ ଖାଇବି। କପଡ଼ା ସବୁ ୱାସିଂ ମେସିନ୍ରେ ପକାଇଥିଲି, ତାକୁ ଶୁଖେଇ ସାରିଲିଣି। ଆଜି ଯେହେତୁ ପାଗଟା ପୁରା ମେଘୁଆ ହେଇଥିଲା, ତେଣୁ ସବୁ ଘରେ ଶୁଖେଇ ଦେଇଛି। ଏଇ ବର୍ଷା ଦିନେ ଟିକେ ଲୁଗାପଟା ଶୁଖେଇବା ବହୁତ ପ୍ରୋବ୍ଲେମ୍। ପାଗଟା ବି ମେଘୁଆ ହେଇଯାଇଛି, ତାପରେ କେଉଁଠି ସିଏ ବି ଶୁଖିବ ନାହିଁ ସେ ଘରେ, ତେଣୁ ଶୁଖେଇ ଦେଇଛି ଲୁଗାପଟା ସବୁ। ଶୁଖେଇକି ଅବିକା ଖାଇବା ଯାହା କରିଦେବି ଯାଉଛି। ପୋଟଳ ଫୋଟଳ କ'ଣ ଅଛି, ପୋଟଳ ବାଇଗଣ ଏମିତି ସବୁ କ'ଣ ଅଛି ଦେଖିକି ବନେଇଦିଏ। ସବୁଦିନ ବି ଜଣେ ଜଣେ ଭାବୁଥିବେ କ'ଣ ସବୁଦିନ ଖାଇବା ଦେଖାଉଛି। ଏମିତି ବି ଜଣେ ଜଣେ ଥିବେ ସିଏ ଯେଉଁମାନେ ବି, ମୁଁ କେତେ ଜଣଙ୍କର ବ୍ଲଗ୍ ଏମିତି ଦେଖିଛି, କମେଣ୍ଟ ମଧ୍ୟ କରନ୍ତି ଯେ କ'ଣ ଇଏ ଖାଲି ଡେଲି ଖାଇବା ବିଷୟରେ କହୁଛି କି ଖାଇବା ଦେଖାଉଛି କି ଏଇଟା ସେଇଟା ଏମିତି କହୁଛି। କିନ୍ତୁ ମୁଁ କହିବାକୁ ଚାହିଁବି କି ଏଇଟା ମୋର ଡେଲି ବେସିସ୍ ଉପରେ ବ୍ଲଗ୍ ଆସୁଛି, ତେଣୁ ମୁଁ ଡେଲି ଲାଇଫ୍ରେ କ'ଣ କ'ଣ କରେ ସେଇଟାକୁ ହିଁ ମୋର ବ୍ଲଗ୍ରେ ଆଣୁଛି। ଆଉ ସେଥିପାଇଁ ବି ମୋତେ ବହୁତ ଲୋକ ସପୋର୍ଟ ମଧ୍ୟ କରୁଛନ୍ତି। ଯେଉଁମାନେ ବି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ଅଥଚ ଦେଖୁଛନ୍ତି, କିନ୍ତୁ ଜଲ୍ଦି ଯାଇକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋତେ ସେମିତି ଭଲ ପାଇବା ଦିଅନ୍ତୁ। ମୋର ସବୁ ରୋଷେଇ ସରିଗଲା। ରୋଷେଇ ସାରିକି ମୁଁ ଏବେ ଜଷ୍ଟ ଟିକିଏ ଫ୍ୟାନ୍ ତଳେ ଆସିକି ବସିଲି। ଏତେ ଜୋର ଗରମ ଗୁଳୁଗୁଳି ହେଉଛି ଯେ ରୋଷେଇ କରିବାକୁ ହିଁ ଇଚ୍ଛା ହେଉନି। ଆମର ଯେହେତୁ ଉପର ଘର, ଉପର ଘରେ ରୋଷେଇ କଲାବେଳକୁ ପ୍ରବଳ ଗରମ ହେଉଛି। ତଳେ ଥିଲାବେଳେ ଏତେ ଗରମ ଜଣାପଡ଼ୁନଥିଲା, ଉପରେ କିନ୍ତୁ ପ୍ରବଳ ଜୋର ଗରମ ହେଉଛି। କେମିତି ମୁଁ ରୋଷେଇ ଶୀଘ୍ର ସାରିବି, ସାରିକି ଯାଇ ଟିକେ ବସିବି, ଏସି ଲଗେଇ ବସିବି, ସେ ଚିନ୍ତା ମୋର ଥାଏ କେମିତି ରୋଷେଇଟା ମୋର ଶୀଘ୍ର ସରିଯିବ। ଏବେ ଜଷ୍ଟ ସରିଲା, ସରିଲା ପରେ ଟିକେ ଆସିକି ଏଠି ବସିଛି।
ମୁଁ ତ ଘୁମଉଥିଲି ଆଉ ଖାଲି ଘୁମଉଥିଲି। ମୁଁ କ'ଣ କରିବି ଆଉ ଏତେବେଳେ? ଆଉ କ'ଣ କରିବି? ଯିବି, 4ଟା ବାଜିଲେ ଯିବି ତ। ଖାଲି ମୋତେ ଘୁମ ମାଡ଼ୁଥିଲା, ମୁଁ ଆଉ କ'ଣ ଘୁମେଇଲି ଘୁମେଇଲି, ଆସିଲି ଆଡ଼କୁ। ଆଉ କ'ଣ କରିବି?
ପାଗଟା ତ ସେମିତି ହେଇଛି।
ପାଗ ତ ସେମିତିଆ ହେଇଛି, ଆଉ କ'ଣ କରିବି? ଏମିତିଆ ପାଗ, କେମିତିଆ ପାଗ ହେଇଥିଲା। ମୁଁ କିନ୍ତୁ ଆସିବାକୁ କୁଆଡ଼େ ଇଚ୍ଛା ହେଉନି, ମୁଁ ଶୋଇପଡ଼ିବି। ଇଆଡ଼େ ପୁଣି ଆଡ଼ୁ ଉଠିଲି ଆଉ ବାଧ୍ୟରେ ଉଠିଲି। କହିଲି ଉଠୁନୁ ଉଠୁନୁ।
ଆଜି କି ନିଦ ଲୋ ମା ନିର୍ଦେଇ। କାମ ସାରିକି, ରୋଷେଇ ଫୋଷେଇ ସାରିକି ଆସିଲି, ଝାଳରେ ତ ଗାଧେଇ ପଡ଼ିଥିଲି। ଆସିକି ଏଇଠି ବସିକି ମୋବାଇଲ ଦେଖୁ ଦେଖୁ ଏକାଥରେ ନିଦ ମାଡ଼ିଲା, ଶୋଇଛି ଶୋଇଛି ଆଉ। ତାପରେ ଶୋଇକି ଉଠିକି ପୁଣି ସେଠୁ ଗଲି ଖାଇବାକୁ, ଖାଇବା କରିଦେଇଥିଲି, ଖାଇବାକୁ ଗଲି, ଖାଇକି ଆସିକି ପୁଣି ଶୋଇଛି। ତୁ ଆସିଲାଠୁ
ଏକଲା ଲୋକ ଆଉ କ'ଣ କରିବ?
ହେଲା, ତୁ ଆସିଲାଠୁ ଯାଇ ଉଠିଲି।
ଆଉ ଏକଲା ଲୋକ ଆଉ ଏକୁଟିଆ ବସିକିନା କେତେ ବୋର ଲାଗିବନି?
ହଁ। ସେଠି ବା କ'ଣ କହିଲୁ, ସେଠି ଟିକି ଘରେ ମାନେ କୁଆଡ଼େ ମୋର ଟାଇମ୍ ପଳାଏ ମୁଁ ଜାଣିପାରେନି।
ଆଉ କ'ଣ କରିବ?
ସେଠି ସକାଳୁ ଟିକେ ଲେଟ୍ରେ ଉଠେ, ସେଠି ରାତିରେ ଶୋଇଲା ବେଳକୁ ଲେଟ୍ ହେଇଯାଏ, ସକାଳୁ ଉଠେ ଡେରିରେ। ତାପରେ ଦିନରେ କେଉଁ ଦିନ କେମିତି ଶୁଏ, ନହେଲେ ସବୁଦିନ ଶୁଏନି। ସେଠି ତ ଟାଇମ୍ ପଳାଉଥିଲା, ଏଠି ତ କେହି ନାହାନ୍ତି, ଏକୁଟିଆ କ'ଣ କରିବି? ବସି ବସି ବସିଲାଠୁ ମୋବାଇଲ ଦେଖିଲାଠୁ ନିଦ ମାଡ଼ୁଛି।
ଆଉ ବସି ବସି କେତେ କ'ଣ କରିବ କି? ଆଉ କ'ଣ କରିବ?
ହେଲା।
ଆଉ ଶୋଇବନି ଆଉ କ'ଣ କରିବ? ଏକୁଟିଆ ଲୋକ ଆଉ ଏକୁଟିଆ ଲୋକ ଶୋଇବ ଆଉ। ଯେମିତି ପାଗ ତ ହେଇଛି, ବବି ତ ପଳେଇଲା, ଆଉ କ'ଣ କରିବ ତମେ? ଆଉ ଶୋଇବନି ଆଉ କ'ଣ କାହା ସାଙ୍ଗେ ଯିବ, କ'ଣ କରିବ?
ସେଇଆ ବା।
ବସିବ ଏକୁଟିଆଟା, ବସି ବସି ଯୋଉଆଡ଼େ ତ ଟାଇମ୍ ପାସ୍ କରିଦେଲେ ଗଲା ଆଉ।
ତୁ ଆସୁନୁ, ଆମେ ତୋର ମୋର ଯିବା ବୁଲିବାକୁ।
କୁଆଡ଼େ ବୁଲିବାକୁ ଯିବା? ସକାଳୁ ସକାଳୁ ଚାଲୁନ ବୁଲିବାକୁ ଯିବା।
ତୁ ଯୋଉ ରିଲ୍ସଟା କରିଥିଲୁ ମଝିରେ, ଯୋଉ ଛତା ଧରିକି ଝୁଲି ଝୁଲି।
ସେଇଟା କରିବା ଆଉ ପୁଣି।
ସେଇଟା ପୁଣି ଆଉଥରେ କାହିଁ କରିବା ବେ? ସେଇ ଛତା ଧରିକିନା ଯିବା, ରିଲ୍ସ କରିବା।
ରେଲ ଲାଇନ୍ ଆଡ଼େ ଯିବା।
ରେଲ ଲାଇନ୍ ଆଡ଼େ କାହିଁକି ଯିବା?
ରେଲ ଲାଇନ୍ ଆଡ଼େ ଯିବା, ଗୋଟେ ରିଲ୍ସ କରିବା।
ରେଲ୍ସ ରେଲ୍ସ ନୁହଁ, ରିହର୍ସାଲ।
ହଁ, ତଳେ ଗୋଟେ ପଡ଼ିଛି, ପାୟା ପଡ଼ିଛି, ସେଇଠି ଯାଇକିନା କରିବା ଆଉ। ସେଇଠି ଗୀତ ବୋଲିବା, ସେଇଠି ଟିକେ ଛତା ଧରିକିନା ବୁଲିବା।
ତୁ ଝୁଲି ଝୁଲି ତ ନାଚିବ।
ଝୁଲିଆ ସେ ଘୁଣ୍ଟୁଣି ପାରା, ଗୁଣି ଝୁଲିଆ ସେ ଘୁଣ୍ଟୁଣି ପାରା, ଦଇ ଦେଇଟା ଦଇ ଦେଇଟା, ନାକ ଫୁଲି ନାକ ଫୁଲି, ତୁ ଚମ୍ପା ଗୋରି, ତୁ ଚମ୍ପା ଗୋରି, କୁଆଡ଼େ
ଏଇ ଗୀତ ଗୁରା କୋଉଠି ମୁଁ ତ ଦିନେ କାଳେ କାହିଁ ଶୁଣି ନାହିଁ।
ହଲି ଆଲୋ ହଲି ହଲି।
ଏଇ ଗୀତ ଅଛି?
ହୁଁ।
କୋଉଠି? ମୁଁ ଏଇ ଗୀତଟା ତ ଜମା ଶୁଣିନି।
ଏଠେ କୋଉଠି କରୁନାହାନ୍ତି, ଆମର ସିଆଡ଼େ ଭର୍ତ୍ତି ଏଇ ଗୀତ।
ତମ ସିଆଡ଼େ ଭର୍ତ୍ତି ଏଇ ଗୀତ?
ଜଡ଼ା ତେଲିଆ ପାମ୍ପଡ଼ ମୁଣ୍ଡକୁ ନୁଖୁରା ତେଲ ବାଜେ ନାଇଁ ଲୋ ତୋର ଗୋରି ତୋହର ମୋର ଚୁମା ଚାଲିବୁ ଚାଲ, ଚୁମା ଦେ ଚୁମା ଦେ ଚୁମା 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 ଦେ ଆଲୋ ଚୁମା ଦେ ଚୁମା ଦେ।
ଇଏ କି ଗୀତ ରେ ଦେଇ?
ତମ ହାତ କଣ ଏମିତି କଳା ପଡ଼ିଛି ଏଇଠୁ?
କୋଉଠି? ନା, ଏଇ ଯୋଉ ମେହେନ୍ଦି ଲଗେଇ ନଥିଲି, ଛାଡ଼ି ଆସିଲାନି ନା ସେ, ସେଇଥିପାଇଁ।
କ'ଣ କରିବା?
ଯୋଉ ନିର୍ବନ୍ଧ ପାଇଁ ମେହେନ୍ଦି ଲଗେଇ ନଥିଲି, ସେ ଛାଡ଼ି ଆସିଲାଣି।
ସବୁ ହାତରେ ଛାଡ଼ିଗଲା। ଏଇ ନଖଟା ଖାଲି ଚିକ୍ ଚିକ୍ ମାରୁଛି।
ଆରେ ଏଇଗୁରା ଛାଡ଼ିଯିବନି? ମେହେନ୍ଦି ଗୁରା କ'ଣ ବେଶୀ ଦିନ ରହିବ?
ନଖରା ବଢ଼ିଆ ଲାଗୁଛି। ସାହିର ସାଙ୍ଗ ଗୋଟେ ଆସିଥିଲା, ସେ କେମିତି ଯିବ? ତାକୁ ତା ମା କହିଲା ଖାଇଦେ ଏଇଠି ଦିଟା ଆଉ।
ଆଜି କ'ଣ ଖାଇଲୁ?
ଆଜି ଅରୁଆ ଭାତ, ଡାଲମା।
ଓହୋ, ଆଜି ତମର ପା ଇଏ ପଡୁଥିଲା।
ଆଉ ପାମ୍ପଡ଼ ଦିଟା ଛାଣିଦେଲି। ଆଉ ରାଜା କହିଲା, ତୁ ଆଣିଛ କ'ଣ ମ ପୋଟଳ? ପୋଟଳକୁ ଗଲା କରୁନ। ତା ମା କହିଲା, ପୋଟଳ କ'ଣ ନା କିମା କରିଦେ। କିମା କ'ଣ କରିବି ରେ ତାକୁ?
ପୋଟଳକୁ କିମା? ପୋଟଳ କିମା କ'ଣ କେମିତି କରିବୁ ବେ?
କହିଲା ମଝିରୁ କାଟିକିନା ପୋଟଳକୁ କିମା କରିଦିଅ, ମସଲା ଦିଅନି।
ପୋଟଳ ରସା ହେଇଥିବ।
କହିଲା ଖାଲି କାଜୁ ଆଣିନା ଦେଇଦିଅ।
ହଁ, ସେଇଟା ପୋଟଳ ରସା, କିମା କହୁଛୁ ତାକୁ।
ସେ ତ କହିଲା।
କିମା ହେଇନଥିବ, ସେ ପୋଟଳ ରସା କହିଥିବ, ତୁ କିମା କିମା କହୁଛୁ।
ତା ମା କହିଲା ମସଲା ତ କିଛି ନାହିଁ, ଖାଲି କାଜୁ 2 ପିସ୍ ଯୋଉ ଆଣିଛି 2 ପ୍ୟାକେଟ୍ ଅଛି। ହଁ, ସେଇଆକୁ କରିଦିଅ। ସେଇଆକୁ କରିଦେଲା, ସିଏ ଖାଇଲା, ମୁଁ ଖାଇଲିନି। ଆଉ କାକୁଡ଼ି ଦୁଇଟା ଥିଲା, କାଟିଦେଲା ଯେ ରାଗ ଜହର। ମୁଁ ତ ଖାଇଲିନି, ମୋ ପାଟି ଖାଲି ପୋଡ଼ିଲା ତ ପୋଡ଼ିଲା, ଆଉ ଖାଲି ପୋଡ଼ିଲା। ଆଉ ସେଇ ଖାଇକିନା ଟିକେ ଗଡ଼େଇ ପଡ଼େଇଲି। ଲୁଗାପଟା 2 ଖଣ୍ଡ ନେଲି, ଉପରେ ପକେଇ ଦେଇଛି, ବେଡ଼ସିଟ୍ ଗୋଟେ, ଲୁଗା ଗୋଟେ ପକେଇ ଦେଇଛି। ମୁଁ ଏଇ ସଞ୍ଜୁ ମୁଁ ଯାଉଛି, ଅନିତା ମାଇଁରୁ ଆସିଲେ ଯିବା ଡିଲର ଦୋକାନକୁ ଚାଉଳ ପାଇଁ।
କାଲି ପା ଯାଇଥିଲୁ ଚାଉଳ ଆଣିବାକୁ?
କାଲି ବା କ'ଣ ଆସିଲାନି ତ ତାର ସେ ଯେଉଁଟା ଓଜନ, ଯେଉଁ ଆଖି ନିଅ ନା ହାତ ନିଏ, ଫିଙ୍ଗର ପ୍ରିଣ୍ଟ ଆସିଲା ନାହିଁ ତାର ଇଏରେ। ଆଡ଼ୁ ଫେରି ଆଣିଲେ। ଆଜି କହିଲା ଅନିତା ମାଇଁରୁ ଆସିବୁ, ଆଇଲେ ପଳେଇବା ଆଉ ରାଜା।
2 ମାସର ଚାଉଳ ନା?
ହୁଁ, କହିଲା ଚାଉଳ ଧରିନା ପଳେଇ ଆସିବି, ମୁଁ ପଳେଇ ଆସିବି ରାଜାର ମୋର, ତୁ ଚାଲି ଚାଲି ପଳେଇ ଆସିବୁ। ଆଉ ମୁଁ କହିଲି ହଉ ଚାଲିଯିବା ମେଘ ବର୍ଷାଠୁ ଛତାଟା ନେଇଯିବା, ଯିବା। ଆଜ୍ଞା, ଯଦି ମେଘ ପକେଇଲା ତମେ ମା ପୁଅ ଗାଡ଼ିରେ ପଳେଇ ଆସ ସାଇଁକିନା, ମୁଁ ଛତା ମୁଣ୍ଡେଇକିନା ଆସିବି।
ଆଉ କହିଲା ହଁ, ଆଉ ରାତି ରୁଟି ହବ ଆଉ।
ଏବେ ନିର୍ଦ୍ଦେର କାମ ବି ସରିଗଲାଣି। ନିର୍ଦ୍ଦେର କାମ ସରିଗଲା ପରେ ଏବେ ଆସିକି କେତେଟା ନିର୍ଦ୍ଦେ କେତେଟା ବାଜିଲାଣି? 5ଟା ପାଖାପାଖି ହେବଣି, 5ଟା। ଏବେ ତାର ମୋର ତରଭୁଜ ଖାଇବୁ ବସିଛୁ। ଟିକେ ବିଟ ଲୁଣ ପକାଇଦେବା ହେଲା, ବିଟ ଲୁଣ ପକାଇ ଦେଇ ଖାଇବା, ବଢ଼ିଆ ଲାଗିବ। ଖା, ଖାଉନୁ।
ଷ୍ଟାର୍ଟ କଲୁ, ଜୟ ଜଗନ୍ନାଥ। ଷ୍ଟାର୍ଟ କଲୁ, ଜୟ ଜଗନ୍ନାଥ।
ଅଳ୍ପ ମିଠା ଅଛି ଟିକେ ନା, ଆଉ ଟିକେ ପକେଇବୁ?
ବେଶୀ ମିଠା ନାହିଁ।
ବେଶୀ ମିଠା ନାହିଁ ବା, ସେଇଆ କହୁଛି, କମ୍ ମିଠା ଅଛି। ସନ୍ଧ୍ୟାବେଳଠୁ କିଛି ସମୟ ଟିଭି ଦେଖିକି ଆସିଲା ପରେ ମୁଁ ରାତିର ଖାଇବା ବନାଉଛି। ସନ୍ଧ୍ୟାବେଳେ ମୁଁ ଡେଲି ଚାହା ପିଏନି, କାହିଁକିନା ମୁଁ ସକାଳ ଓଳି ଗୋଟେ ଓଳି ଚାହା ପିଏ, ମୋର ଗ୍ୟାସ୍ ହେଇଯାଏ। ଭଉଣୀ ଘରେ ଥିଲି ବୋଲି ସେଠି ଟିକେ ସନ୍ଧ୍ୟାବେଳେ ସେ ଚା ଦେଇ ଦେଉଥିଲା, ମୁଁ ଟିକେ ପିଇ ଦେଉଥିଲି। କିନ୍ତୁ କେବଳ ଗୋଟେ ଟାଇମ୍ ସକାଳ ଓଳି ହିଁ ଚା ପିଏ। ଆଉ ଏଠିକି ଆସିଲା ପରେ ପୁଣି ଯେମିତି ସେମିତି ମୋର ଡେଲି ଚାଲିଛି। ମୋ ପୁଅ ଆସିବା ପରେ ସିଏ ବି ଖାଇସାରିଲାଣି, ମୁଁ ବି ଖାଇସାରିଲିଣି। ଏବେ ଖାଇସାରିକି ସେ ତା'ର ଶୋଇବାକୁ ଗଲାଣି। କି ଏବେ ତ ଶୋଇବନି, କିଛି ସମୟ ସେ ତା'ର ମୋବାଇଲ ଦେଖିବ। ମୋର ଭିଡ଼ିଓ ସେ ଏଡ଼ିଟ୍ କରେ। ସେ ତା ଭିଡ଼ିଓ ଏଡ଼ିଟିଂ ଆପଣମାନଙ୍କୁ କେମିତି ଲାଗୁଛି ମୋତେ କମେଣ୍ଟ ମାଧ୍ୟମରେ ତାକୁ ମଧ୍ୟ ଜଣାଇବେ। ସେ ବହୁତ ଭଲ ଏଡ଼ିଟ୍ କରୁଛି ଭିଡ଼ିଓ। ଆଉ ଏବେ ମୁଁ ବି ସବୁ ମୋର କାମ ସାରିଦେଲିଣି, ମୁଁ ବି ଯାଉଛି ଶୋଇବି, କିଛି ସମୟ ମୋବାଇଲ ଦେଖିବି, ତାପରେ ଶୋଇବି। ଆଉ ତେଣୁ ଆଜି ପାଇଁ ଏଇଠି ମୋର ଭିଡ଼ିଓ ଏଣ୍ଡ କରୁଛି। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।
Yeah.